ୟାର ନମ୍ବର ମାନଙ୍କର କ୍ୟୁବ୍ କାଢ଼ିବା ଏତେ ଇଜି ହେଇଥିବ, ତୁମେ ବିଶ୍ୱାସ କରିପାରିବ ନାହିଁ। ଠିକ୍ ଅଛି, ଦେଖ ଏଇଠି ଦେଖ, ମୁଁ ତୁମମାନଙ୍କୁ ଡେମୋ ଦେଖେଇ ଦେଉଛି। 1 ଅଛି ନା, 1 ତ 0 0 1 ଲେଖିବ। 2ର କ୍ୟୁବ୍ ହେଉଛି 0 0 8। ତାପରେ ଏଇଠି କିଛି ଗୋଟେ ଟ୍ରିକ୍ ୟୁଜ୍ କରିକି 72 ବାହାରିବ, ଯେଉଁଟାକି ଆମେ ଭିଡ଼ିଓରେ କଥା ହେବା। ଆଉ ଏହାକୁ ପ୍ଲସ୍ କରିଦେବ, 8 ବାହାରିଲା, 2 7 1, 1 7 2 8। 12ର କ୍ୟୁବ୍ 12 ଇଣ୍ଟୁ 12 ଇଣ୍ଟୁ 12 କରିବାକୁ ପଡ଼ିବ ହିଁ ନାହିଁ। ଠିକ୍ ଅଛି, ତ ଏଇ ଟ୍ରିକ୍ ଆସ ଏଇ ଭିଡ଼ିଓରେ ଆମେ ଶିଖିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି ୟାର। ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟୋଜି, ଗୋଟିଏ ସବସ୍କ୍ରାଇବ୍ ହେଲେ ବହୁତ ବଡ଼ ହେଲ୍ପ ହେବ, ତ ଗୋଟେ ସବସ୍କ୍ରାଇବ୍ କରିଦିଅ। ଓକେ, ସବସ୍କ୍ରାଇବ୍ କଲ ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ 12ର କ୍ୟୁବ୍ ବାହାର କରିବା। ଏଇଠି ଦେଖ, 1 ଆଉ 2 ଦୁଇଟା ଡିଜିଟ୍ ଅଛି। ତ ତୁମର ଫାର୍ଷ୍ଟ ଷ୍ଟେପ୍ ହେଉଛି 1ର କ୍ୟୁବ୍କୁ ଏଇଠି ଲେଖ, 2ର କ୍ୟୁବ୍କୁ ଏଇଠି ଲେଖ। 1ର କ୍ୟୁବ୍କୁ ଏଇପଟେ ଲେଖିବା। 1ର କ୍ୟୁବ୍ ହେଉଛି 1, ତ ଏଇଠି ଦେଖ ମୁଁ 1 ଲେଖିଲି ଆଉ ଆଗ ଆଡ଼େ ଦୁଇଟି ଶୂନ ଦେଇଦେବି। ଠିକ୍ ଅଛି, ଆଗ ଆଡ଼େ ଦୁଇଟି ଶୂନ କ'ଣ ପାଇଁ ଦେଲି? 1 ଗୋଟିଏ ଡିଜିଟ୍ ଅଛି ଆଉ ଆମକୁ ତିନିଟି ଡିଜିଟ୍ ଦରକାର, ତ ଆଗ ଆଡ଼େ ଦୁଇଟି ଶୂନ ଦେଇଦେଲି। ସେମ୍ ସେମିତି ଆମେ 2ର କ୍ୟୁବ୍ ଲେଖିବା। 2ର କ୍ୟୁବ୍ 8 ହୁଏ, ତ ଏଇଠି ଦେଖ 8 ଲେଖିଲି। ଆଉ ଏଇଟା ବି ଗୋଟେ ଡିଜିଟ୍, ଆମକୁ ତିନିଟି ଡିଜିଟ୍ ବନେଇବାର ଅଛି, ତ ଆଗ ଆଡ଼େ ମୁଁ ଦୁଇଟା ଶୂନ ଲଗେଇଦେଲି, ତ ତିନିଟି ଡିଜିଟ୍ ଏଇଟା ବି ହେଇଗଲା। 1ର କ୍ୟୁବ୍ ଏଇଠି, 2ର କ୍ୟୁବ୍ ଏଇଠି, ତୁମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। ଏବେ ଦେଖ, ତମେ ଏବେ ନେକ୍ସଟ କ'ଣ କରିବ? ଏ ଯେଉଁ ଡିଜିଟ୍ ମାନେ ଦେଖୁଛ, 1, 2 ଆଉ 3, ଏ ତିନିଟାକୁ ମଲ୍ଟିପ୍ଲାଏ କରିଦେବ। ତିନିଟାକୁ ମଲ୍ଟିପ୍ଲାଏ କଲେ 1 ଇଣ୍ଟୁ 2 ଇଣ୍ଟୁ 3 ହେବ, ଯେଉଁଟାକି ବାହାରିବ 6। ବୁଝିଗଲା? ଏଇ ତିନିଟାକୁ ମଲ୍ଟିପ୍ଲାଏ କରିଦେଲେ 6 ବାହାରୁଛି। ଆଉ ଏହି 6କୁ ତମେ କ'ଣ କରିବ? ଏ ଯେଉଁ 12 ଅଛି ଏହାରେ ମଲ୍ଟିପ୍ଲାଏ କରିଦେବ। ମାନେ ଏଇଟା ଯେତେ ବାହାରିଲା ଇଣ୍ଟୁ 12 କରିଦେବ, ତ ତୁମର ଆନ୍ସର୍ କେତେ ବାହାରିଲା? 72। ଆଉ ଏଇ 72କୁ ଏଇଠି ଲେଖିବ ଗୋଟିଏ ଘର ଛାଣିକି। ତ ଏଇଠି ମୁଁ 72 ଲେଖିଦେଉଛି ଆଉ ଏଇଟାକୁ ପ୍ଲସ୍ କରିଦିଅ, 8 2 7 1। ତ ଏଇଟା ତୁମର ଆନ୍ସର୍ ବାହାରିଗଲା ପୁରା ଇଜିଲି। 12 ଇଣ୍ଟୁ 12 ଇଣ୍ଟୁ 12ରୁ ତ ତୁମକୁ ଇଜି ଏଇଟା ଲାଗିଥିବ। ଠିକ୍ ଅଛି, ଏବେ ଆମେ ନେକ୍ସଟ ଏକ୍ଜାମ୍ପଲ୍ ନେବା, ଯେଉଁଟା କନଫ୍ୟୁଜନ୍ ଅଛି ଏଇ ଯେଉଁ ଟ୍ରିକ୍ କଲି ସେଥିପାଇଁ, ତ ସେଇଟା ତୁମର କ୍ଲିଅର୍ ହେଇଯିବ। ଠିକ୍ ଅଛି, ଏବେ ଦେଖ ନେକ୍ସଟ ଏକ୍ଜାମ୍ପଲ୍। ଏଇଟା ହେଉଛି ସେଇ ଏକ୍ଜାମ୍ପଲ୍ ଯେଉଁଥିରେ ତୁମର ଡାଉଟ୍ ପୁରା କ୍ଲିଅର୍ ହେଇଯିବ। ଏଇଟା ପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଲାଷ୍ଟ ହେବ। ତ ଦେଖିନିଅ ଲାଷ୍ଟ ଟୁ ଏକ୍ଜାମ୍ପଲ୍ ଏଇଟା ଦେଖିନିଅ, ପୁରା ଟ୍ରିକ୍ କ୍ଲିଅର୍ ହେଇଯିବ। ୱେଟ୍ ୱେଟ୍ ୱେଟ୍, ଟ୍ରିକ୍ ତ ଦେଖିବ, କିନ୍ତୁ ତମେ କେଉଁ ଡିଷ୍ଟ୍ରିକ୍ଟର ସେଇଟା କମେଣ୍ଟ କରିଦିଅ ଆର୍ ଦେଖିବା କେଉଁ ଡିଷ୍ଟ୍ରିକ୍ଟରୁ ଅଧିକ ଲୋକ ଅଛନ୍ତି। ଓକେ, ଟ୍ରିକ୍ ରିଜ୍ୟୁମ୍ କର। 32ର କ୍ୟୁବ୍ ଅଛି, ତ ତମେ ଫାର୍ଷ୍ଟ କ'ଣ କରିବ? 3ର କ୍ୟୁବ୍ ଏଇଠି ଲେଖିବ। 3ର କ୍ୟୁବ୍ ହେଉଛି 27, ତ ଏଇଠି ମୁଁ 27 ଲେଖିଲି। ଦୁଇ ଡିଜିଟ୍ ଅଛି, ତ ଆଗ ଆଡ଼େ ଗୋଟିଏ ଡିଜିଟ୍ ଲଗେଇ ଦେଉଛି, ତ ତିନି ଡିଜିଟ୍ ହେଇଗଲା। ପୁଣି ଏବେ ତମେ କ'ଣ କରିବ? 2ର କ୍ୟୁବ୍ ଏଇଠି ଲେଖିବ। 2ର କ୍ୟୁବ୍ ହେଉଛି 8, ତ ଏଇଠି 8 ଲେଖ। ଗୋଟେ ଡିଜିଟ୍ ଅଛି, ତ ଦୁଇଟା ଶୂନ ଲଗେଇଦେଲି ଆଗ ଆଡ଼େ, ତ ତିନି ଡିଜିଟ୍ ଏଇଟା ବି ହେଇଗଲା। ଏବେ ନେକ୍ସଟ କ'ଣ କରିବ? ନେକ୍ସଟ ହେଲା ଏହି ଯେଉଁ ତିନିଟି ନମ୍ବର ଅଛି, ଏଇ ତିନିଟି ନମ୍ବରକୁ ତମେ ମଲ୍ଟିପ୍ଲାଏ କରିଦେବ, 3 2 3। ଠିକ୍ ଅଛି, ତ 3 ଇଣ୍ଟୁ 2 ଇଣ୍ଟୁ 3 କରିବା, ତ ତୁମର ଆନ୍ସର୍ ବାହାରିବ କେତେ? 3 ଦୁଣେ 6, ଛତିଆ 18, 18 ବାହାରିଲା। ଠିକ୍ ଅଛି, ଏଇ ତିନିଟି ଡିଜିଟ୍କୁ ମଲ୍ଟିପ୍ଲାଏ କରିଦେଲେ ତୁମର ଆନ୍ସର୍ 18 ବାହାରିଲା। ଏବେ ଏହି 18କୁ ଇଣ୍ଟୁ କରିଦିଅ ସେଇ ସଂଖ୍ୟାରେ ଯାହାର କ୍ୟୁବ୍ ବାହାର କରୁଛ, 18 ଇଣ୍ଟୁ 32। ତ 18 ଇଣ୍ଟୁ 32 ଯେତେବେଳେ କରିବ, ଟ୍ରିକ୍ ୟୁଜ୍ କର। ମୁଁ କହିଛି ନା, ଯେତେବେଳେ ମଲ୍ଟିପ୍ଲିକେସନ୍ ଅଛି ଟ୍ରିକ୍ ୟୁଜ୍ କର। ମୁଁ ଚ୍ୟାନେଲରେ ଭିଡ଼ିଓ ତୁମମାନଙ୍କୁ ଅପଲୋଡ଼ କରିଦେଇଛି। ଠିକ୍ ଅଛି, 8 ଦୁଣେ 16, ଆଉ ଏଇଟା 3 1 3, ତାପରେ କେତେ ହେବ? 26। ତ ତୁମର ଆନ୍ସର୍ ହେଇଗଲା କେତେ? 6 7 5, 5 7 6 ଏଇଠି ବାହାରିଲା। ଗୋଟିଏ ଘର ଛାଣିକି ଲେଖିଦିଅ 5 7 6, ଆଡ଼୍ କରିଦିଅ 8 6 7 2 3, 3 2 7 6 8 ବାହାରିବ 32ର କ୍ୟୁବ୍, ଯେଉଁଟାକି 32 ଇଣ୍ଟୁ 32 ଇଣ୍ଟୁ 32 କରିଥିଲେ ବହୁତ ଟାଇମ୍ ଲାଗିଥାନ୍ତା, ଆଉ ଏ ଟ୍ରିକ୍ରେ ପୁରା ଇଜିଲି ହେଇଗଲା। ଏବେ ନେକ୍ସଟ ଏକ୍ଜାମ୍ପଲ୍, ଲାଷ୍ଟ ଏକ୍ଜାମ୍ପଲ୍, ଯେଉଁଟାକି ତୁମର ପୁରା ଡାଉଟ୍ କ୍ଲିୟର କରିଦେବ, ସେଇଟାକୁ ଏଇଠି ଦେଖିନିଅ। ତ ଦେଖ ଏଇଠି, ଏଇଟା ହେଉଛି ଲାଷ୍ଟ ଏକ୍ଜାମ୍ପଲ୍। ଏବେ ତୁମର ଯେଉଁ ଡାଉଟ୍ ଅଛି ପୁରା କ୍ଲିୟର। 6ର କ୍ୟୁବ୍ ଅଛି, ଦେଖ 6 ଆଉ 5 ଅଛି। 6ର କ୍ୟୁବ୍କୁ ଏଇପଟେ ଲେଖ। 6ର କ୍ୟୁବ୍ କେତେ? 216। ତ 216 ଏଇଠି ଲେଖିଦିଅ। ଏଇଟା ତ ତିନି ଡିଜିଟ୍ ଅଲରେଡ଼ି ଅଛି, ତ ଆଗ ଆଡ଼େ ଜିରୋ କିଛି ବସେଇବା ଦରକାର ନାହିଁ। ଏଇଠି ଦେଖ, 5ର କ୍ୟୁବ୍ ଲେଖିବା ଏଇଠି। ତ 5ର କ୍ୟୁବ୍ ଅଛି 125।
ତ 125 ଏଇଠି ଲେଖିଦିଅ। ଆଉ 125 ତିନିଟି ଡିଜିଟ୍, ତ ଜିରୋ କିଛି ବସେଇବାର ନାହିଁ। ତିନିଟି ଡିଜିଟ୍ କରିବାର ଥିଲା, ତିନିଟି ଡିଜିଟ୍ ଅଲରେଡ଼ି ଅଛି। ତ 216125 ଆନ୍ସର୍ ବାହାରିଲା। ଏବେ ତୁମେ କ'ଣ କରିବ? ନେକ୍ସଟ ଷ୍ଟେପ୍, ଏଇ ଯେଉଁ ତିନିଟି ଡିଜିଟ୍କୁ ମଲ୍ଟିପ୍ଲାଏ କରିଦେବ, 6 into 5 into 3 କରିଦିଅ। ତ ତୁମର ଆନ୍ସର୍ କେତେ ବାହାରିଲା? 90 ବାହାରିବ ଆନ୍ସର୍, ଠିକ୍ ଅଛି। ଆଉ ଏଇ ଯେଉଁ 90 ବାହାରିଲା, ତୁମେ ମଲ୍ଟିପ୍ଲାଏ କରିବ କାହା ସାଙ୍ଗରେ? ଏଇ ଯେଉଁ ନମ୍ବରର କ୍ୟୁବ୍ ବାହାର କରୁଛ, 65 ସଙ୍ଗେ। ତ 65 ସଙ୍ଗେ ମଲ୍ଟିପ୍ଲାଏ କରିଦିଅ। ଟ୍ରିକ୍ ୟୁଜ୍ କର। ଏଇଟା 0 0 ହେଇଗଲା, ଏଇଟା 5 4 ହେଇଗଲା। ତାପରେ ତୁମର ଏଇଟା କେତେ ହେବ? 45, 45 ହେବ ନା? 45 ହେଇଯିବ। ତାପରେ ତୁମର ବାହାରିଗଲା 0585, 5850 ବାହାରିଲା। ଗୋଟିଏ ଘର ଛାଣିକି ଲେଖିଦିଅ, 5850। ଆଡ଼୍ କରିଦିଅ। ଆଡ଼୍ କରିଦେଲେ କେତେ ହେଲା? 5264, 5 1 6 1 7 2, 274625 ବାହାରିଲା ତୁମର ଆନ୍ସର୍, ଯେଉଁଟାକି 65 into 65 into 65 କରିବାରୁ ବେଟର୍ ଆଉ ବହୁତ ଇଜିଲି ହେଇଯାଉଛି, ଠିକ୍ ଅଛି। ତ କେମିତି ଲାଗିଲା ଏଇ ଟ୍ରିକ୍? ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, bye.